ନିଶାସକ୍ତ ଫାର୍ମାସିଷ୍ଟଙ୍କ ଉନ୍ମକ୍ତକାଣ୍ଡ। ହାତରେ ଖଣ୍ଡା ଓ ତେଲେଙ୍ଗା କଟୁରୀ ଧରି ଲୋକଙ୍କୁ ମାରିବାକୁ ଉଦ୍ୟମ। ଘଟଣାସ୍ଥଳରେ ଦୁଇ ଜଣ ଗ୍ରାମବାସୀ ଆହତ ହୋଇଥିବା ସୂଚନା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଇଡ଼ିଦା ଗାଁରେ ଥିବା ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠାରେ କାର୍ଯ୍ୟରତ ଫାର୍ମାସିଷ୍ଟ ଶିବାଶିଷ ଟୁଡୁ ଗତ ମଙ୍ଗଳବାର ରାତିରେ ନିଶାସକ୍ତ ଅବସ୍ଥାରେ ଖଣ୍ଡା ଏବଂ ତେଲେଙ୍ଗା କଟୁରୀ ଧରି ଲୋକଙ୍କୁ ମାରିବା ପାଇଁ ଗୋଡ଼ାଇଥିଲେ। ଏଥିରେ ଦୁଇ ଜଣ ଗ୍ରାମବାସୀ ଆହତ ହୋଇଥିବା ସୂଚନା ମିଳିଛି। ତେବେ ନିଶାସକ୍ତ ଫାର୍ମାସିଷ୍ଟକୁ କାବୁ କରିବା ପାଇଁ ଗ୍ରାମବାସୀମାନେ ଚେଷ୍ଟା କରି ବିଫଳ ହୋଇଥିଲେ। ଖବର ପାଇ ସିଙ୍ଗଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଶାସକ୍ତ ଫାର୍ମାସିଷ୍ଟକୁ କାବୁ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଫାର୍ମାସିଷ୍ଟ ଜଣକ ପୋଲିସକୁ ପାଲଟା ଆକ୍ରମଣ କରିବାକୁ ଗୋଡ଼ାଇଥିଲେ। ତେବେ କିଛି ସମୟ ପରେ କୌଶଳ କ୍ରମେ ପୋଲିସ ନିଶାସକ୍ତ ଫାର୍ମାସିଷ୍ଟକୁ କାବୁ କରିବାରେ ସଫଳ ହୋଇଥିଲା। ପୋଲିସ ଫାର୍ମାସିଷ୍ଟକୁ ଥାନାକୁ ନେବା ସହ ତା ନିକଟରୁ ଏକ ଖଣ୍ଡା ଏବଂ ଠେଙ୍ଗାକୁ ଜବତ କରିଛି। ତେବେ ଉକ୍ତ ଫାର୍ମାସିଷ୍ଟ ଜଣକ ପୂର୍ବରୁ ମଧ୍ୟ ଏହିଭଳି କାଣ୍ଡ ଭିଆଇଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଅନ୍ୟପଟେ ନିଶାସକ୍ତ ଫାର୍ମାସିଷ୍ଟକୁ ଅନ୍ୟତ୍ର ବଦଳି କରିବା ସହ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, freetospeak.in।